ଦେଖନ୍ତୁ, ଯିଏ ଇଏ ଯଦି ଏ ତ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା, ଏ ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହଉଛି। ସିଓଙ୍କର ଦାୟିତ୍ୱ ଅବାଧ ନିରପେକ୍ଷ ନିର୍ବାଚନ ରାଜ୍ୟରେ କରିବାର ଦାୟିତ୍ୱ ତାଙ୍କ ଉପରେ, ସିଏ ଏଭଳି କଥା କଣ କହୁଛନ୍ତି? ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, ମାଷ୍ଟର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ସେଇଭଳିଆ ଇଏ ନ୍ୟାୟ ହଉଛି। ଯୋଉଠି ତୁମେ ପ୍ରଶାନ୍ତ ଜଗଦେବକୁ ଗିରଫ କରୁଛ ସାଙ୍ଗେ ସାଙ୍ଗେ, ଯୋଉ ସେକ୍ସନ ସବୁ ଦେଇଛ ଦେଖିକି ତ ମୁଁ ଆଶ୍ଚର୍ଯ୍ୟ ହଉଛି। ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ଭୋଟ ଦେବା ପାଇଁ, ତାଙ୍କ ନିଜ ଭୋଟ ଗ୍ରହଣ କେନ୍ଦ୍ରରେ ଏଭଳି ସ୍ଥିତି, ତାଙ୍କୁ ସାଙ୍ଗେ ସାଙ୍ଗେ ଜେଲ। ଆଉ ଯୋଉମାନେ ଯାହାର ଭିଡିଓ ବୁଲୁଛି, ଛେଣ୍ଡିପଦାର ଏମଏଲଏ ସୁଶାନ୍ତ ବେହେରାଙ୍କର ଭିଡିଓ ବୁଲୁଛି ଚାରିଆଡେ, ସର୍ବଜନ ବିଦିତ, ସମସ୍ତେ ଦେଖୁଛନ୍ତି। ଆପଣ ନୋଟିସ ଖଣ୍ଡେ ଖାଲି ପଠେଇ ଦେଇକି ନିଜ କର୍ତ୍ତବ୍ୟ ଶେଷ କରିଦେଇଛନ୍ତି। ଇଏ କୋଉଠିକା ନ୍ୟାୟ? ବିଜୁ ଜନତା ଦଳର କର୍ମୀଠୁ ଆରମ୍ଭ କରି ଯୋଉମାନେ ମୁଷ୍ଟିମେୟ କିଛି ପଦାଧିକାରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ଆମେ ଲେଖିକି ଦେଇଛୁ, ପ୍ରମାଣ ବି ଦେଇଛୁ, ତା ସତ୍ତ୍ୱେ କିଛି ନାହିଁ। ମିଶନ ଶକ୍ତିର ସେ ଦୁଇ ବାବୁ ଯୋଉମାନେ ସେଠି ବସିକି ତାକୁ ଅପରେଟ କରୁଛନ୍ତି, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସର ସିନିୟର ଅଫିସର, ସେମାନେ କେମିତି ମିଟିଂ କରୁଛନ୍ତି, କେମିତି ବିଏଲଏଫ ଡିଏଲଏଫ ମୁଷ୍ଟିମେୟ ଲୋକଙ୍କୁ ସେମାନେ ତାଙ୍କର ନିର୍ଦ୍ଦେଶନାମା ଯାଉଛି, ତା ଉପରେ ତ କୌଣସି ଆକ୍ସନ ନାହିଁ। ହିଞ୍ଜିଳିକାଟୁର ଶେରଗଡ଼ର ଯିଏ ଗୋଟିଏ sub inspector, assistant sub inspector, ତାଙ୍କ ନାଁରେ ବିଜୁ ଜନତା ଦଳର ସରପଞ୍ଚ ସମିତି ସଭ୍ୟ ଲେଖିକି ଦେଲେ, ଏସ୍ଏଚଜି ଗ୍ରୁପର ମା ମାନେ ମଧ୍ୟ ଲେଖିକି ଦେଲେ, ରବର ଷ୍ଟାମ୍ପ ମାରି ତାଙ୍କର କଲେ। ତାଙ୍କୁ ଗୋଟେ ସେଇ ଜାଗାରୁ ହିଁ ବଦଳି କରିପାରିଲେନି। ଇଏ ଏଭଳି କହିବା ଦୁର୍ଭାଗ୍ୟଜନକ। ମୁଁ ତ ଆଶା କରୁଛି ଆଉ ଯୋଉ 2-3 ଦିନ ଅଛି, ତାଙ୍କ ନିରପେକ୍ଷତା ପ୍ରମାଣ କରିବା ପାଇଁ ସେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଅନ୍ତୁ। ଇଏ ନୋଟିସରେ କାର୍ଯ୍ୟକ୍ରମ ନାହିଁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।